ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଆସନ୍ତା 20ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିବେଶନ ପୂର୍ବରୁ ନିଜ ନିଜ ରଣନୀତି ପ୍ରସ୍ତୁତ କଲେ ଶାସକ ଓ ବିରୋଧୀ। ଏଆଇ ଇମ୍ପାକ୍ଟ ସମ୍ମିଳନୀର ଦ୍ୱିତୀୟ ଦିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଜି ମୁମ୍ବାଇରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ରଣନୈତିକ ସହଭାଗିତା ରହିଥିବା ପ୍ରଗତିର ସମୀକ୍ଷା ସହ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ଭାରତ ଫ୍ରାନ୍ସ ନବସୃଜନ ବର୍ଷ 2026ର କରିବେ ଉଦ୍ଘାଟନ। ଆଜି ଶପଥ ନେବେ ବାଂଲାଦେଶର ନୂଆ ସରକାର। ସାଧାରଣ ନିର୍ବାଚନରେ ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ପଦର ଶପଥ ନେବେ ତାରିକ ରହମାନ। ଉତ୍ସବରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ପିଏମ୍ ମୋଦିଙ୍କ ସମେତ 13ଟି ଦେଶର ନେତାଙ୍କୁ ନିମନ୍ତ୍ରଣ କରିଛି ବିଏନ୍ପି। ତାରିକ ସରକାରରେ ଭାରତ ବାଂଲାଦେଶ ସମ୍ପର୍କ ମଜବୁତ ହେବା ଆଶା।